ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ବାତ୍ୟା ମୁକାବିଲା ନେଇ ପୁରା ବିସ୍ତୃତ ଭାବରେ ଆଲୋଚନା ହେବ। କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, କାହିଁକିନା ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପୁରାପୁରି ତତ୍ପର ଅଛନ୍ତି। କିଛି ସମୟ ପରେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବୈଠକ ବସିବାକୁ ଯାଉଛି। ଜିଲ୍ଲା ସ୍ତରରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ଏସ୍ଆରସି। ରିପୋର୍ଟ ଆଧାରରେ ପ୍ରସ୍ତୁତ କରିବା ସହିତ ଜିଲ୍ଲା ସ୍ତରରେ ସହାୟତା ଯୋଗାଇ ଦେବେ ସରକାର। ସେଥିପାଇଁ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ କିଛି ସମୟ ପରେ ବୈଠକ ବସିବାକୁ ଯାଉଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀ ନିଜେ ବୈଠକ ନେବେ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବାତ୍ୟା ମୁକାବିଲା ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। କ'ଣ ସବୁ ବୈଠକ ନେଇ ଲାଟେଷ୍ଟ ଅପଡେଟ୍ କ'ଣ ରହିଛି, ଆମ ସହିତ ଅଜେଶ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ପ୍ରଥମେ କୁହନ୍ତୁ, ବୈଠକ ଆରମ୍ଭ ହୋଇଗଲାଣି କି? ବୈଠକରେ ବିସ୍ତୃତ ଭାବରେ କ'ଣ ସବୁ ଆଲୋଚନା କରାଯିବ, କାହିଁକିନା ରାଜସ୍ୱ ମନ୍ତ୍ରୀ ବୈଠକ ନେବେ ବାତ୍ୟାର ମୁକାବିଲା ନେଇ ଏବଂ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଲର୍ଟ ମୋଡକୁ ଏସ୍ଆରସି ଅଫିସ ବର୍ତ୍ତମାନ ଆଲର୍ଟ ମୋଡକୁ ଆସିଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ଏଠାରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ଏସ୍ଆରସି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିବେ। ଆଉ ଅଳ୍ପ ସମୟର ଅପେକ୍ଷା ପରେ ବର୍ତ୍ତମାନ ଦେଖିବେ ଆସିବେ, କିଛି ସମୟ ପରେ ମଧ୍ୟ ପହଞ୍ଚିବେ ରାଜସ୍ୱ ମନ୍ତ୍ରୀ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ଦେଖିବେ ଜିଲ୍ଲା ସ୍ତରରେ ଯାହା ସୂଚନା ମିଳୁଛି, ବୈଠକ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ବାତ୍ୟାର ଗତିପଥ ବର୍ତ୍ତମାନ ସ୍ଥିର ହୋଇନାହିଁ, କିନ୍ତୁ ଯେଉଁ ବର୍ତ୍ତମାନ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, କିଛି ସମ୍ଭାବ୍ୟ ଯେଉଁ କିଛି ଜିଲ୍ଲା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେ ଜିଲ୍ଲା ପ୍ରଶାସନର ମଧ୍ୟ ବୈଠକ ଆରମ୍ଭ ହୋଇଛି। ଯେହେତୁ ଏସ୍ଆରସି ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି, ତେଣୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଦେଖିବେ ସମୀକ୍ଷା କରୁଛନ୍ତି ଏବଂ ଗ୍ରାଉଣ୍ଡର ସ୍ଥିତି ଦେଲା ପରେ ହିଁ ଏସ୍ଆରସି ଅଫିସର ମଧ୍ୟ ବୈଠକ ବସିବ। ପୁନର୍ବାର ଦେଖିବେ ଯେଉଁ ଜିଲ୍ଲାପାଳମାନଙ୍କର ଯାହା କିଛି ଆବଶ୍ୟକ ରହିଛି, ସେ ଅନୁସାରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ସହାୟତା ଯୋଗାଇ ଦେବେ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଏସ୍ଆରସି ଅଫିସ ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ହୋଇଛି, ଆଲର୍ଟ ମୋଡକୁ ଆସିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନଜର ରଖିଛି। ଜିଲ୍ଲା ସ୍ତରରେ ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହୋଇଛି। ଜିଲ୍ଲା ସ୍ତରରେ ବୈଠକ ସରିବା ପରେ, ବିଶେଷ କରି ଯେଉଁ ଜିଲ୍ଲା ସ୍ତରରେ ବୈଠକ ହେଉଛି, ସେଥିରେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ, ବାତ୍ୟା ମୁକାବିଲା ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେତେ ଦୂର ପ୍ରସ୍ତୁତ ଅଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ସେଣ୍ଟର ବର୍ତ୍ତମାନ କେତେ ଦୂର ବର୍ତ୍ତମାନ ଦେଖିବେ ବର୍ତ୍ତମାନ ପ୍ରସ୍ତୁତ ରହିଛି, ଏନଡିଆରଏଫ୍ ଓଡ୍ରାଫ ଟିମ୍ର ସ୍ଥିତି କ'ଣ, ଏ ତମାମ ଦିଗକୁ ନେଇ ଯେଉଁ ଏସ୍ଆରସି ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଛନ୍ତି, ତା ମଧ୍ୟ ସେ ପ୍ରଶାସନ ସମୀକ୍ଷା ପରେ ରିପୋର୍ଟ ମଧ୍ୟ ଏସ୍ଆରସି ଅଫିସ ଦେବ। ଏସ୍ଆରସି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ପୁନର୍ବାର ଆଲୋଚନା କରିବେ। ଏହି ସମୟ ଭିତରେ ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ମଧ୍ୟ ନିଜେ ଆସୁଛନ୍ତି ଏସ୍ଆରସି ଅଫିସକୁ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ଏ ତମାମ ସ୍ଥିତି ବାବଦରେ ମଧ୍ୟ ବୁଝିବେ। କାରଣ ଦେଖନ୍ତୁ, ଗତକାଲି ଯେତେବେଳେ କି ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ, ଏସ୍ଆରସି ଥିଲେ, ପାଣିପାଗ ବିଭାଗର ନିର୍ଦ୍ଦେଶିକା ଥିଲେ, law and order ଅଧିକାରୀ ମଧ୍ୟ ଥିଲେ, ଅନ୍ୟ ଦେଖିବେ ଫାୟାର ସର୍ଭିସର ମଧ୍ୟ ଅଧିକାରୀମାନେ ଥିଲେ, ସମସ୍ତେ ମଧ୍ୟ ଥିଲେ। ବିସ୍ତୃତ ଆଲୋଚନା ହୋଇଛି ଏବଂ ସମ୍ପୂର୍ଣ୍ଣ ଦେଖିବେ ସମସ୍ତେ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେହେତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ସମ୍ଭାବ୍ୟ ଗତିପଥ ଆସିଛି, କିନ୍ତୁ ବର୍ତ୍ତମାନ ସ୍ଥିର ହୋଇନାହିଁ, ଗତିପଥ କୁଆଡ଼େ ଯିବ, କେଉଁଠି ହିଟ୍ କରିବ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ଆଇଏମ୍ଡିର ଯେଉଁ ପୂର୍ବାନୁମାନ କରାହେଇଛି, ତାକୁ ଆଧାର କରି ହିଁ ସବୁକିଛି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ତେଣୁ ବର୍ତ୍ତମାନ ଜିଲ୍ଲା ସ୍ତରରେ ଯେତେବେଳେ ବୈଠକ ଆରମ୍ଭ ହୋଇସାରିଛି, ଜିଲ୍ଲା ସ୍ତର ରିପୋର୍ଟ ଆସିବ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବ ଏସ୍ଆରସି ଅଫିସରେ। କିନ୍ତୁ ଏସ୍ଆରସି ଅଫିସରେ ଅଳ୍ପ ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ। କାରଣ ଦେଖନ୍ତୁ, ଏଇଠାରୁ ହିଁ ସବୁକିଛି ମଧ୍ୟ ଦେଖିବେ ମନିଟର ମଧ୍ୟ କରାଯିବ, ଜିଲ୍ଲା ପ୍ରଶାସନକୁ ଏଇଠୁ ହିଁ ନିର୍ଦ୍ଦେଶ ମଧ୍ୟ ଯିବ, ଏନଡିଆରଏଫ୍ ଓଡ୍ରାଫ ମୁଭମେଣ୍ଟ ମଧ୍ୟ ଆରମ୍ଭ ହେବ। ତେଣୁ ଏଇ ଯୋଉ ରାଜସ୍ୱ ମନ୍ତ୍ରୀ ଯୋଉ ବୈଠକ
ଅଜୟ, ଆମେ ପୂର୍ବ ଓଡ଼ିଶାରେ ଦେଖିବା, ବାତ୍ୟା ମୁକାବିଲା ନେଇ ଓଡ଼ିଶା କେବଳ ରାଜ୍ୟ କାହିଁକି, ଦେଶ କାହିଁକି, ବିଶ୍ୱରେ ମଧ୍ୟ ପ୍ରଶଂସିତ ହୋଇଛି ଏବଂ ବାତ୍ୟା ମ୍ୟାନେଜମେଣ୍ଟ ସିଷ୍ଟମ କଥା କୁହନ୍ତୁ ତ ଆମର ପୂର୍ବ ଅଭିଜ୍ଞତା ମଧ୍ୟ ଅଛି, ଯାହା ବେଶ ସହାୟକ ହୋଇପାରେ କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରଙ୍କ ସେଇ ଟାର୍ଗେଟ ଯେ ଜିରୋ କାଜୁଆଲିଟି, ତାକୁ ଆଧାର କରି ମଧ୍ୟ ସରକାର ଦେଖିବେ ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ ତାକୁ ଆଧାର କରି କାମ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଜିରୋ କାଜୁଆଲିଟି। ତାକୁ ନେଇ ବର୍ତ୍ତମାନ ଦେଖିବେ ସମସ୍ତେ ମଧ୍ୟ ଏକାଠି ହେଉଛନ୍ତି, ସମସ୍ତେ ମଧ୍ୟ ଯୋଉ କହୁଛନ୍ତି ପୂର୍ବ ଅଭିଜ୍ଞତା, ତାକୁ ଆଧାର କରି ହିଁ ପ୍ରସ୍ତୁତି। ସରକାର ନୂଆ, କିନ୍ତୁ ସରକାରଙ୍କର ଯେଉଁ ରାଜ୍ୟ ପ୍ରଶାସନ କଳର ମଧ୍ୟ ଅଭିଜ୍ଞତା ମଧ୍ୟ ଢେର, କାରଣ ପୂର୍ବରୁ ଅନେକ ବାତ୍ୟା ମୁକାବିଲା କରିଛି ଓଡ଼ିଶା। ଓଡ଼ିଶା ଗୋଟେ ମଡେଲ ଷ୍ଟେଟ୍ ମଧ୍ୟ ପାଲଟିଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ, ବିଶେଷ କରି ଯେତେବେଳେ ପ୍ରତିବର୍ଷ ବାତ୍ୟା ଗୋଟିଏ ନା ବାତ୍ୟା ବନ୍ୟା ସାମ୍ନା କରୁଛି। ତେଣୁ ନିଶ୍ଚିତ ଭାବେ ଅନେକ ଅଭିଜ୍ଞତା ରହିଛି ରାଜ୍ୟ ପ୍ରଶାସନିକ କଳର। କିନ୍ତୁ ସେଇ ଯେତେବେଳେ ସରକାର ମଧ୍ୟ ଦେଖିବେ ନୂଆ ସରକାର, ଆଗରେ ମଧ୍ୟ ଅନେକ ଆହ୍ୱାନ, ତେଣୁ ୟାର ଭିତରେ ସରକାର ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ ମୋଡକୁ ଆସିଛନ୍ତି। ଦେଖିବେ ସ୍ୱତନ୍ତ୍ର ରିଲିଫ କମିଶନର ଇମିଡିଏଟ୍ ଗତକାଲି ଆସିଲା ପରେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲେ, ଜିଲ୍ଲାପାଳମାନଙ୍କୁ ମଧ୍ୟ ରିପୋର୍ଟ ମାଗିଥିଲେ ଯେ କ'ଣ ବର୍ତ୍ତମାନ ସ୍ଥିତି କ'ଣ, ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି। ଏବଂ ମୁଖ୍ୟ ଶାସନ ସଚିବ ଇମିଡିଏଟ୍ ଦେଖିବେ ଦିଲ୍ଲୀରୁ ଫେରିବା ପରେ ମଧ୍ୟ ବୈଠକ ନେଲେ, କାରଣ ଏହା ସରକାରଙ୍କର ଗୋଟେ ଦେଖିବେ ପୂର୍ବ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି ବୋଲି ମଧ୍ୟ କୁହାଯାଉଛି। କାରଣ କୌଣସି ମୁହୂର୍ତ୍ତକୁ, କୌଣସି ପରିସ୍ଥିତିକୁ ମଧ୍ୟ ହାଲକା ଭାବେ ନେବାକୁ ଚାହୁଁନାହାନ୍ତି ସରକାର। ତେଣୁ ଆଜି ଯେତେବେଳେ ବୈଠକ ତମାମ ପ୍ରଶାସନିକ କଳବଦ୍ଧ।
ଓକେ, ଆଉ କିଛି ସମୟ ଅପେକ୍ଷା ରହିଲା। ଅଜେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଆମେ ମଧ୍ୟ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ, ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ବୈଠକ ନେବେ ରାଜସ୍ୱ ମନ୍ତ୍ରୀ। ଏସ୍ଆରସିଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଦେଖିବା କି ପୁରା ଆଲର୍ଟ ମୋଡରେ ରହିଛି, କାହିଁକି ନା ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ମାତ୍ର କିଛି ସମୟ ପରେ ବୈଠକ ବସିବାକୁ ଯାଉଛି। ସରକାରଙ୍କ ଯୋଉ ଫୋକସ ରହିଛି ଜିରୋ କାଜୁଆଲିଟି, ଏବଂ ତା ସହିତ ପୂର୍ବର ମଧ୍ୟ ଅଭିଜ୍ଞତା ମଧ୍ୟ ରହିଛି। ଓଡ଼ିଶା ମଧ୍ୟ ବାତ୍ୟା ମୁକାବିଲା କ୍ଷେତ୍ରରେ ମଡେଲ ଷ୍ଟେଟ୍ ମଧ୍ୟ ପାଲଟିଛି, କାହିଁକି ନା ଓଡ଼ିଶା ଅନେକ ବାତ୍ୟା ଦେଖିଛି, ବାତ୍ୟାର ମୁକାବିଲା ମଧ୍ୟ ସଫଳତାର ସହିତ କରିଛି, ଯାହାକୁ ନେଇକି ବିଶ୍ୱସ୍ତରରେ ପ୍ରଶଂସିତ ମଧ୍ୟ ହୋଇଛି ଓଡ଼ିଶା। WHO ମଧ୍ୟ ପ୍ରଶଂସା କରିଛନ୍ତି। ପୁଣି ଯେତେବେଳେ ଏକ ବାତ୍ୟା ଆସୁଛି, ସେଥିପାଇଁ ରାଜ୍ୟ ସରକାର ପୁରାପୁରି ତତ୍ପର ଅଛନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ୟାରି ଭିତରେ ବଡ଼ କଥା ହେଉଛି କି ଗୁରୁତ୍ୱପୂର୍ଣ୍ଣ ବୈଠକ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବସିବାକୁ ଯାଉଛି। ବାତ୍ୟାର କେମିତି ମୁକାବିଲା କରାଯିବ, କଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କର ରିପୋର୍ଟ ମଧ୍ୟ ଏସ୍ଆରସି ମାଗିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସେ ନେଇ ଆଜି କିଛି ସମୟ ପରେ ବିସ୍ତୃତ ଭାବରେ ବୈଠକ ରହିବ। ପୁରୀ, ଖୋର୍ଦ୍ଧାରେ ଯେହେତୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି, ଗଞ୍ଜାମ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି,